ଅଭିଯୋଗ
ପ୍ରଥମେ ତ ମୁଁ କହିବି, ବହୁତ ହି ଏକ୍ସପିରିଏନ୍ସ କଲେକ୍ଟର ଆସିଛନ୍ତି। ନୂତନ ଆମେ ଖାଲି ତାଙ୍କୁ ଖୋର୍ଦ୍ଧାରେ ପାଇଛେ, କିନ୍ତୁ ବହୁତ ବଢ଼ିଆ କାମ କରୁଛନ୍ତି। ଯେତିକି ଅଭିଯୋଗ 2-3 ଦିନ ଭିତରେ ଦିଆହେଲାଣି, ସେ ସବୁଥିରେ ଧ୍ୟାନ ଆଉ ମନ ଦେଇଛନ୍ତି। ଆଉ ସ୍ପେଶାଲି ସିକ୍ୟୁରିଟି ରିଲେଟେଡ଼ ଜିନିଷକୁ ନେଇକି ଯେଉଁମାନଙ୍କୁ ବି ଲାଗୁଛି ଯେ ତାଙ୍କର କିଛି ତାଙ୍କ ଉପରେ ଯଦି କିଛି ବି ଅସୁବିଧା ହେବ, ସିଏ ଛିଡ଼ା ହେଇଛନ୍ତି ଜିଲ୍ଲାପାଳ ହିସାବରେ।
ଆଜି ଆପଣଙ୍କର ଲିଷ୍ଟ ଅଭିଯୋଗ କ'ଣ?
ତା ମାନେ ହେଉଛି ଯେ ଆଗକୁ ଯେତେବେଳେ ଇ ଟେଣ୍ଡରିଂ ହେବ ତାପଙ୍ଗ ମାଇନିଂ, ସମସ୍ତ ସାଧାରଣରୁ ସାଧାରଣ ବ୍ୟକ୍ତିର ବି ଅଧିକାର ଅଛି, ସେ ଇ ଟେଣ୍ଡରିଂ ପ୍ରୋସେସ୍ରେ କାମ କରିପାରିବେ। ଆଉ ଯଦି ଗଭର୍ଣ୍ଣମେଣ୍ଟର ନିୟମ ହିସାବରେ ଯାହା ବି ନିୟମ ରଖିଛନ୍ତି, ଯଦି ସିଏ ପାଇଲେ ତାଙ୍କୁ ସୁରକ୍ଷିତ ରଖିବାର ଦାୟିତ୍ୱ ବି ଆମର କଲେକ୍ଟର ନେବେ। ସେ ସେଇଟା ପ୍ରଥମ କଥା କହିଛନ୍ତି। ତ ମୁଁ ସେଇଆ କହିବି, ଗୋଟେ ପ୍ରୋଆକ୍ଟିଭ୍ କଲେକ୍ଟର ଆସିଛନ୍ତି, ତାଙ୍କ ସାଥିରେ SP ବି ବସିଥିଲେ। ତ ଏ ଟପିକ୍ ଦୁଇ ଜଣ ଜାଣିଲେ। ଆମେ ଅଭିଯୋଗ ପାଇଛେ, ଏଭିଡେନ୍ସ ପାଇଛେ, ସୋସିଆଲ ମିଡ଼ିଆରେ ଅଛି ଯେ ଏମାନେ ଟେଣ୍ଡର ଫିକ୍ସିଂ କରୁଥିଲେ। ଏ ରୋଗଟା ଗୋଟେ ଦଳୀୟ ରୋଗ ନୁହଁ, ଏ ରୋଗଟା ସମସ୍ତଙ୍କ ଦଳ ଭିତରେ ଅଛି। ଗୋଟେ ୟୁନିଟ୍, ଗୋଟେ ଟିମ୍, ଗୋଟେ ସିଣ୍ଡିକେଟ୍ 20-25 ବର୍ଷ, 30 ବର୍ଷ, ଏକ୍ଜାକ୍ଟ ବର୍ଷ ଗଣି ହେବନି କେଉଁ ବୟସରୁ ସେମାନେ ଆରମ୍ଭ କରିଛନ୍ତି। ସେ ସେଇଠୁ ଇ ଟେଣ୍ଡର ଫିକ୍ସିଂରୁ ଆସିକି ନେତା ହେଇଗଲେଣି। ସେ ନେତା ହେଇଗଲେଣି ବୋଲି ସେ ପୁରା ତାଙ୍କର ନିଜର ନିଜସ୍ୱ ପ୍ରପର୍ଟି ଭାବି ନେଇଛନ୍ତି ଯେ ଟେଣ୍ଡର ଫିକ୍ସିଂ କ'ଣ। ଟେଣ୍ଡର ଫିକ୍ସିଂ ହେଉଛି ଯେ ଟୋଟାଲ ତାଙ୍କ ହିସାବରେ ତାଙ୍କ ଗ୍ରୁପ୍, ତାଙ୍କ ସିଣ୍ଡିକେଟ୍ ବସିବେ, ନିଜେ ଡିସାଇଡ଼୍ କରିବେ କେତେ ମ୍ୟାକ୍ସିମମ୍ ପକେଇ ହେବ। ଆଉ ଯଦି ବାହାର ବ୍ୟକ୍ତି କିଏ ପକେଇବାକୁ ଚେଷ୍ଟା କଲା, ତାକୁ ଧମକା ହେବ କି ତାକୁ ରୋକା ହେବ। ଆଉ ବାଇଚାନ୍ସ ସେ ପାଇଗଲା ବି, ଏଇଠାର MLA ହୁଅନ୍ତୁ କି ଆଉ କେଉଁ ମାନେ ବ୍ୟବସ୍ଥାରେ ଯେଉଁମାନେ ବଡ଼ ବଡ଼ ପଦବୀରେ ଅଛନ୍ତି, ସେମାନେ ଏତେ ପ୍ରକାର ହଇରାଣ କରିବେ ଯେ ସେ ୱିଡ୍ର କରିନେବେ। ତ ବାଧ୍ୟ ହେଇକି ଆଉ ଆପଣଙ୍କର ଯେଉଁ ଅଧିକାର ଅଛି ସାଧାରଣ ବ୍ୟକ୍ତିର, ସାରା ରାଜ୍ୟର, ସାରା ଦେଶର ଯେଉଁ ଅଧିକାର ଅଛି ଯେ ସମସ୍ତେ ଇ ଟେଣ୍ଡର ପ୍ରୋସେସ୍ରେ ମାନେ ପାର୍ଟିସିପେଟ୍ କରିବେ, ସେଇଟାକୁ ସେମାନେ ସେଇଠୁ ଭାଙ୍ଗି ଦେଉଛନ୍ତି, ଖଣ୍ଡନ କରିଦେଉଛନ୍ତି, ନଷ୍ଟ କରିଦେଉଛନ୍ତି। ତା ବାଦେ ରେଭିନ୍ୟୁ କେତେ ଲସ୍ ହେଉଛି, କାହାର ଲସ୍ ହେଉଛି? ଓଡ଼ିଶା ମାଟିର ଲସ୍ ହେଉଛି। ଆଉ ଏଇ ଯେଉଁ ଲସ୍ଟା ହେଉଛି କାହା ପକେଟକୁ ଯାଉଛି? ଆଉ ଏଇଠାର MLA ଯଦି ଆପଣଙ୍କର ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କର ଅଫିସରେ ବସିକି ଟେଣ୍ଡର ଫିକ୍ସିଂ ହେବ, ଆଉ ସେ ସିଣ୍ଡିକେଟ୍କୁ ଡାକିକି ତାଙ୍କ ଅଫିସ୍ ଭିତରେ, ଗଭର୍ଣ୍ଣମେଣ୍ଟର ଅଫିସ୍ ଭିତରେ ବସିକି ସିଣ୍ଡିକେଟ୍ ଡିସାଇଡ଼୍ କରିବ ଇ ଟେଣ୍ଡର ଫିକ୍ସିଂଟା କ'ଣ, ତା ମାନେ ଆପଣ ଏ ସରକାରକୁ ବି ଆପଣ ଖାତିର କରୁନାହାନ୍ତି, ସରକାର ପ୍ରକ୍ରିୟାକୁ ବି ଖାତିର କରୁନାହାନ୍ତି, ଆପଣ ସରକାର ଅଙ୍ଗ ହେଇକି ଏଇ କାମ କରୁଛନ୍ତି। ମୁଁ କହୁନି ଯେ ଖାଲି ଗୋଟିଏ MLA ଅଛନ୍ତି, ଆଉ ଗୋଟେ MLAଙ୍କର ପ୍ରତିନିଧିତ୍ୱ କଲା ବ୍ୟକ୍ତି ସେଠି ବସିଛନ୍ତି। ଏଠି କେଉଁ ଦଳୀୟ ରୋଗ ନୁହଁ, ଜଣେ ବିଜେଡ଼ିର, ଜଣେ ବିଜେପିର, ଆଉ ସେ ସିଣ୍ଡିକେଟ୍ ଭିତରୁ କିଏ କଂଗ୍ରେସର ବି ବାହାରିପାରେ, ମୁଁ କହିପାରିବିନି, ମୁଁ ଏତେ ଡିଟେଲ୍ସରେ ପଶିନି। ମୋତେ ଯେଉଁ ମାନେ ଲଢ଼ୁଆ ସାମ୍ବାଦିକମାନେ ଯେଉଁମାନେ ବି ଆକୁ କାଢ଼ିଛନ୍ତି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଆଣିଛନ୍ତି, ମୁଁ ତାଙ୍କୁ ହଜାର ଥର ସଲାମ କରୁଛି। କାହିଁକିନା ଏଡ଼େ ବଡ଼ ସିଣ୍ଡିକେଟ୍ ଅଛି, ତାଙ୍କ ଜୀବନ ଉପରେ ବି କିଛି ମାନେ କିଛି ହେଇ ବି ପାରେ, ତଥାପି ତାକୁ ଭୁଲି ସେ ଓଡ଼ିଶା ମାଟିର, ଓଡ଼ିଶାର ଗୌରବ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯେ ସାଧାରଣ ବ୍ୟକ୍ତିର ଅଧିକାର ପାଇଁ ଲଢ଼େଇ କରିଛନ୍ତି।
ଆଜି ଆପଣ ଜିଲ୍ଲାପାଳଙ୍କୁ ସେଇ ପୁରା ଲିଷ୍ଟ ଅଭିଯୋଗ କଲେ।
ସାଧାରଣ ବ୍ୟକ୍ତି ବି ଏଇ ଟେଣ୍ଡରିଂ କରିପାରିବ, ଯେଉଁଟାକି ତାପଙ୍ଗ ଅଞ୍ଚଳର ଆପଣମାନେ ଜାଣିପାରିବେ, ବୁଝିପାରିବେ କ'ଣ ଚାଲିଛି। ଆଉ ମୋତେ ସେଠି ନୂଆ କଥା ଏଇଟା କିଛି ନୁହଁ, ବହୁତ ବର୍ଷ ହେଲାଣି ଇ ଫିକ୍ସିଂ ଚାଲିଛି। ମୁଁ କହିପାରୁନି ଯେ ଆଜିର ଏଇ ଗୋଟିଏ ପଦକ୍ଷେପରେ ସବୁ ଠିକ୍ ହେଇଯିବ, ମୁଁ ଜାଣିନି, କିନ୍ତୁ ମୋର ବହୁତ ଆଶା ଅଛି ଜିଲ୍ଲା ପରିଷଦ ଜିଲ୍ଲାପାଳଙ୍କଠୁ। ତ ଗଭର୍ଣ୍ଣମେଣ୍ଟର ପୁରା ଧଜିଆ ଉଡ଼େଇଛନ୍ତି ଏ ସିଷ୍ଟମର। ଆପଣମାନଙ୍କ ପାଖେ ସବୁ ପ୍ରକାର ଡେଟା ଅଛି, ପ୍ଲାଟଫର୍ମରେ, ସୋସିଆଲ ପ୍ଲାଟଫର୍ମରେ ସବୁ ଫଟୋଜ୍ ଅଛି, ଭିଡ଼ିଓ ବି ଅଛି, ଫିକ୍ସିଂ କେମିତି ହେଉଛି। ଏଠି ପୁଣି ଡିସାଇଡ଼୍ କରାଯାଇଛି ଲୋକାଲ ଲୋକ ହିଁ ପକେଇବେ, ସେ MLAଙ୍କ ଫରମାନ। ସିଏ ଆଉ ଭାବୁନାହାନ୍ତି ଯେ ଏଇଟା ଗୋଟେ ମାନେ ଗୋଟେ ରାଜ୍ୟର କି ଦେଶର ନିୟମକୁ ନାହିଁ, ସେ କହୁଛନ୍ତି ତାଙ୍କର ନିୟମ ଆଗ, ସେ ଗୋଟେ ପାରାଲେଲ୍ ଗଭର୍ଣ୍ଣମେଣ୍ଟ ଚଲାଉଛନ୍ତି। କିନ୍ତୁ ସେଥିରେ ଗୋଟେ ପଟନାର କମ୍ପାନୀକୁ ଆଡ଼ଜଷ୍ଟ କରୁଛନ୍ତି। ଏଠାରେ MP କେଉଁଠାର, କେଉଁ ଅଞ୍ଚଳର, ବିହାରର ଆପଣମାନେ ଜାଣିଛନ୍ତି। ତ ସିଏ କେମିତି ଗୋଟେ ପଟନାର କମ୍ପାନୀକୁ ଆଡ଼ଜଷ୍ଟ କରାହେଲା, ଆଉ ସବୁ ତାଙ୍କ ନିଜ ଭିତରେ ବାଣ୍ଟିବେ। ତ ପୁରା ବିରାଟ ସ୍କାଣ୍ଡେଲ। ଆମର ଏ ଅଞ୍ଚଳରେ ଆପଣ ଖଣି, ତାପଙ୍ଗ ଖଣି କଥା ଭାବୁଛନ୍ତି, ଆଉ ଗୋଟେ ଅଞ୍ଚଳରେ ବାଲିର ଚାଲିଛି, ତାର ତଥ୍ୟ ଗୋଟେ ମୋ ପାଖକୁ ଆସିଲାଣି। ଏବେ ମୁଁ ତା ପାଇଁକି ଆଉ କିଛି ଦିନ ପରେ, 10 ଦିନ 15 ଦିନ ପରେ ଯେଉଁ ବାଲିଘାଟରେ ଯେଉଁ ଚାଲିଛି, ସେଥିରେ ବି ଗୋଟିଏ MPଙ୍କ ଅଞ୍ଚଳରେ ସେଇ MP involve ହେଉଛନ୍ତି। ତ ସେଠାର MLA ପୁଣି ତାଙ୍କ ତଥ୍ୟ ଆସିଲାଣି। ସମସ୍ତେ ଦେଖିଲେ ଯେ ମନ୍ମଥ ରାଉତରାୟ କାହିଁକି ଟେକଅପ୍ କଲେ ଏ ମ୍ୟାଟରଟାକୁ, ଆଜି ପର୍ଯ୍ୟନ୍ତ 20-30 ବର୍ଷ ହେଲାଣି କେହି ସାହସ କରୁନଥିଲେ। ତ ମନ୍ମଥ ରାଉତରାୟ ଯେହେତୁ ଟେକଅପ୍ କରିଛନ୍ତି, ସବୁ ତଥ୍ୟ ମୋ ପାଖକୁ ପଠେଇଦେଲେଣି। ନିଜେ ମାନେ ଡରରେ ଭୟରେ, ତାଙ୍କ ଭୟ ଏତେ ସେ କରିଛନ୍ତି ଏଇଠି ଗୋଟେ ସିଣ୍ଡିକେଟ୍ ବନେଇକି ଯେ ସେ ଲୋକ ମାନେ ବିଶେଷ ସମସ୍ତେ ପ୍ରାୟ 90% ଡେଟା ମୋ ପାଖକୁ ଯେଉଁଟା ଆସୁଛି, ସମସ୍ତେ କହୁଛନ୍ତି ଆଜ୍ଞା ମୁଁ ଗୋଟେ ସାଧାରଣ ବ୍ୟକ୍ତି, ଆଉ ମୋତେ ପ୍ରୋଟେକ୍ସନ୍ ନ ଦେଇପାରନ୍ତି ଏ ସରକାର। ଏ ସରକାରରେ ଯେଉଁ ଯାହା ବି ଚାଲିଛି ପୋଲିସ ଫୋର୍ସରେ ଆମେ ସବୁଦିନ ଦେଖୁଛେ କ'ଣ ହେଉଛି।
ତ ଦୁଷ୍କର୍ମ ଯେମିତି ହେଉଛି, ତ ଭରସା ନାହିଁ ପୋଲିସ ଫୋର୍ସ ତାଙ୍କୁ କିଛି। ଆମେ ଆମର ଦୁଃଖଟା କହୁଛୁ, ଆପଣ କହୁଛନ୍ତି ମୋର ନୁହନ୍ତି। ପ୍ରିଲିମିନାରୀ ଫାଇଣ୍ଡିଙ୍ଗସରେ ସିଧା ସିଧା ବାହାରୁଛି ତାଙ୍କ ଭିଡ଼ିଓ, କେମିତି ଏଇଠି ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ଅଫିସରେ କେମିତି ତାଙ୍କ ସିଣ୍ଡିକେଟ୍ ବସିଛି, କେମିତି ଚିଟ୍ ପଡ଼ୁଛି, କେମିତି ଉଠାଯାଉଛି, କାହା ନାଁ ଉଠାଯାଉଛି, ପଟନାର କମ୍ପାନୀକୁ କେମିତି ଆଡ଼ଜଷ୍ଟ କରାଯାଉଛି, କ'ଣ କେତେ ପଡ଼ିବ, କେତେ ରେଟ୍ ଅଛି, ତାଙ୍କର ଏଣ୍ଟାୟାର ଡାଏରୀରେ କିଏ କିଏ ତାଙ୍କ ସିଣ୍ଡିକେଟ୍ର ମେମ୍ବର ଅଛନ୍ତି, ସବୁକିଛି ସୋସିଆଲ ପ୍ଲାଟଫର୍ମରେ ଅଛି। ତ ମୋର କାମ କ'ଣ ଯେ ମୁଁ ଆସିକି ବତେଇବି ଯେ କେଉଁଠି ଦୁର୍ନୀତି ହେଉଛି। ମୋର କର୍ତ୍ତବ୍ୟ ହେଉଛି ସେଇଆ। ଯେହେତୁ ମୁଁ ଏ ଅଞ୍ଚଳର ପୁଅ, ମୋର କାମ ହେଉଛି ଏ ସମସ୍ତ ବ୍ୟକ୍ତିଙ୍କର ଅଧିକାର ଆଉ ଏ ଅଞ୍ଚଳର ଯାହା ନିୟମ ଅଛି ଗଭର୍ଣ୍ଣମେଣ୍ଟର, ସେ ନିୟମ କେମିତି ପାଳନ ହେବ, ସମସ୍ତଙ୍କର ମାନେ ଯେଉଁ ରାଇଟ୍ ଅଛି ସେ ରାଇଟ୍ସକୁ କେମିତି ପ୍ରୋଟେକ୍ଟ କରାଯିବ। ମୁଁ ଆସିକି ଜିଲ୍ଲାପାଳଙ୍କୁ ସେଇଟା ଜଣେଇଛି। ଆ ପରେ ଜିଲ୍ଲାପାଳଙ୍କର କର୍ତ୍ତବ୍ୟ ଯେ ତାଙ୍କ ପାଖରେ ଏଜେନ୍ସି ଅଛି, ତାଙ୍କ ପାଖରେ ଗଭର୍ଣ୍ଣମେଣ୍ଟର ମେକାନିଜମ୍ ଅଛି, ଆ ଭିତରେ କେମିତି ପଶିବେ। ଗୋଟେ ଥର ଅଭିଯୋଗ ଇଡିକୁ କରୁନାହାନ୍ତି। ଇଡିର ଯଦି ଗୋଟେ ବି ବ୍ୟକ୍ତି, ଏ ସିଣ୍ଡିକେଟ୍ର ଗୋଟେ ବି ବ୍ୟକ୍ତିକୁ ଇଡି ଉଠେଇଲା, 100% ସବୁତକ ବାହାରିଯିବ। 100% ଯେତିକି ତାଙ୍କ ଭିତରେ ପ୍ରପର୍ଟି ଥିବ, ଯେତିକି ଥିବ, ସେ ତାଙ୍କର ଆକାଉଣ୍ଟେବିଲିଟି ଦେଇପାରିବେନି। ଆଉ ତାଙ୍କୁ ଯଦି ଟିକେ କଡ଼ାକିରି ପଚରାଯିବ, ପୁରା ସେ ପୁରା ପର୍ଦ୍ଦାଫାଶ କରିଦେବେ ସେ ଲୋକମାନେ। କାହିଁକିନା ସେମାନେ ଗୋଟେ ସିଣ୍ଡିକେଟ୍ରେ କାମ କରୁଛନ୍ତି, ଏଡ଼େ ଡରିକି ଅଛନ୍ତି, ଏତିକି ନ୍ୟୁଜ୍ରେ ସେ ଡରିକି ବସିଛନ୍ତି ଘରେ। ତ ଆପଣ ମୁଁ କହୁଛି, ଯଦି ଜିଲ୍ଲାପାଳ ଆଉ ଏ ଗଭର୍ଣ୍ଣମେଣ୍ଟ, ଏ ସରକାର ଚାହିଁବ, ଏ ସିଣ୍ଡିକେଟ୍ର ଆଜି ଲାଷ୍ଟ ଦିନ ରହିବ, ଆଜି ଲାଷ୍ଟ ଦିନ ହେବ, ଚାହିଁଲେ ହେଲା। କିନ୍ତୁ ଆମର କର୍ତ୍ତବ୍ୟ କ'ଣ? ଆମେ ଆପଣମାନଙ୍କୁ ଅବଗତ କରେଇବୁ। ଆମ ପାଖେ ଯାହା ବି ପ୍ରୁଫ୍ ଆସିବ, ଆମେ ଆଣିକି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଜଣେଇବୁ।